ଛୋଟ ଝିଅଟିଏ ମନ୍ଦିରକୁ ତା ବାପା ମାଆଙ୍କ ସହିତ ଯାଇଥାଏ। ବାପା ମାଆଙ୍କ ସହିତ ମନ୍ଦିର ପ୍ରାଙ୍ଗଣରେ ବସି ପଡ଼ିଲା। ସମସ୍ତେ ଭଜନ କୀର୍ତ୍ତନ କରୁଥାନ୍ତି। ବହୁତ ସାରା ଲୋକ ମଧ୍ୟ ସେଠି କିଛି ମନ୍ତ୍ର ମଧ୍ୟ ଜପ କରୁଥାନ୍ତି। କୁନି ଝିଅଟି ସେଇଠି ମନ୍ଦିର ପ୍ରାଙ୍ଗଣରେ ବସି ପଡ଼ି ନିଜେ ଅ ଠାରୁ ଲ ପର୍ଯ୍ୟନ୍ତ ବୋଲିବାକୁ ଲାଗିଲା। ଯେତେବେଳେ ଅ ଠାରୁ ଲ ଯାଏ ବୋଲୁଛି, ସେଇ ସମୟରେ ପଣ୍ଡିତ ମହାଶୟ ଆସିଲେ। ପଣ୍ଡିତ ମହାଶୟ ଆସି କହିଲେ, ଆରେ କୁନି ଝିଅ, ତମେ ଅ ଠାରୁ ଲ ଯାଏ କ'ଣ ବୋଲୁଛ? ହସିଦେଲେ ମଧ୍ୟ। ଦେଖ, ଭଗବାନଙ୍କୁ ଡାକିବା ପାଇଁ ଅ ଠାରୁ ଲ ଯାଏ ବୋଲାଯାଏନି। ମୁଁ ଯେଉଁଭଳି ଭାବରେ ସଂସ୍କୃତରେ କିଛି ମନ୍ତ୍ର ବୋଲୁଛି, ଏହିପରି ଭାବରେ ମନ୍ତ୍ର ବୋଲାଯାଏ ଆଉ କିଛି ପ୍ରାର୍ଥନା କଲେ ମଧ୍ୟ ଭଗବାନ ଶୁଣନ୍ତି। କୁନି ଝିଅଟି ସଙ୍ଗେ ସଙ୍ଗେ ପଣ୍ଡିତ ମହାଶୟଙ୍କୁ କହିଲା, ଠିକ୍ ପଣ୍ଡିତଜୀ, ଆପଣ ଠିକ୍ କଥା କହୁଛନ୍ତି, କିନ୍ତୁ ମୁଁ ତ କୁନି ପିଲା, ମୁଁ ତ ଅଧିକା ପାଠ ପଢ଼ିନି। ମୁଁ ମାତ୍ର ଏବେ ଅ ଠାରୁ ଲ ପର୍ଯ୍ୟନ୍ତ ଶିଖିଛି, ଆଉ ମୋ ମା' ମୋତେ ଏତିକି ହିଁ ଶିଖେଇଛନ୍ତି। ମୁଁ ବି ଜମା ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଛି। ମୋ ମା' ମୋତେ ଯେତେବେଳେ ପାଠ ପଢ଼ାନ୍ତି, ସବୁବେଳେ କୁହନ୍ତି କି ଏଇ ଅ ଠାରୁ ଲ ପର୍ଯ୍ୟନ୍ତ ଅକ୍ଷର ସବୁ ତୁ ଶିଖିଗଲେ ଭଗବାନଙ୍କର ସବୁ ମନ୍ତ୍ର ଆଉ ସବୁ ପ୍ରାର୍ଥନା ଏଇ ଅ ଠାରୁ ଲ ପର୍ଯ୍ୟନ୍ତ ଅକ୍ଷର ମଧ୍ୟରେ ହିଁ ତିଆରି ହୋଇଥାଏ। ତେଣୁ ପଣ୍ଡିତଜୀ ଜାଣିଛନ୍ତି, ମୁଁ ଭଗବାନଙ୍କୁ ଅ ଠାରୁ ଲ ପର୍ଯ୍ୟନ୍ତ 21 ଥର ବୋଲିଦେଲି, ଆଉ ପ୍ରଭୁଙ୍କୁ ବି କହିଦେଲି ଯେ ପ୍ରଭୁ, ତୁମକୁ ଯେଉଁ ପ୍ରାର୍ଥନା ଆଉ ଯେଉଁ ମନ୍ତ୍ର ଭଲ ଲାଗେ, ଏଇ ଅ ଠାରୁ ଲ ଭିତରେ ତୁମେ ତିଆରି କରିନେବ। ମୁଁ କ'ଣ କରିବି? ମୋତେ ତ ପ୍ରାର୍ଥନା କି ମନ୍ତ୍ର ଆସେନି। ପଣ୍ଡିତଜୀ ହସିଦେଲେ ସିନା, କିନ୍ତୁ ତାଙ୍କର ଭୁଲ ଏଇଠି ସେ ବୁଝିଗଲେ। ସଙ୍ଗେ ସଙ୍ଗେ କୁନି ଝିଅଟିକୁ କହିଲେ, ଠିକ୍ ଅଛି ମା, ତୁ ଠିକ୍ ହିଁ କରିଛୁ। କୁନି ଝିଅଟି ସେଇଠି ବସିକି ଭଗବାନଙ୍କୁ ସେହିପରି ଅ ଠାରୁ ଲ ଯାଏ ବୋଲିକି ଡାକୁଥାଏ। ଆପଣମାନେ ବି ଏହି ଗପଟି ଶୁଣିସାରି ଆପଣଙ୍କୁ ନିଶ୍ଚୟ ହସ ଲାଗିଥିବ, କିନ୍ତୁ କଥା ଉଠୁଛି କୁନି ଝିଅଟି ଅ ଠାରୁ ଲ ପର୍ଯ୍ୟନ୍ତ ବୋଲିକି ଭଗବାନଙ୍କୁ ପ୍ରାର୍ଥନା ବା ମନ୍ତ୍ର ଶୁଣାଉଥିଲା ତା ନୁହେଁ, କଥା ଉଠୁଛି ଭୋଲାପଣର। ଯେତେବେଳେ କୁନି ଝିଅଟି ଭୋଲାପଣରେ କହିଥିଲା, ପଣ୍ଡିତଜୀ ହସି ପକାଇଥିଲେ, ଆଉ ଭଗବାନ ମଧ୍ୟ ନିଶ୍ଚୟ ତା କଥା ଶୁଣିଥିବେ, କାରଣ ଭୋଲାପଣର କଥା ସମସ୍ତେ ବୁଝିପାରନ୍ତି ଆଉ ସମସ୍ତେ ଶୁଣିପାରନ୍ତି। ଯେତେବେଳେ କୁନି ପିଲାମାନେ କିଛି କଥା କହିଥାନ୍ତି ନା, କଠୋରରୁ କଠୋର ହୃଦୟ ଥିବା ଲୋକମାନଙ୍କର ହୃଦୟ ମଧ୍ୟ ତରଳିଯାଏ। ଆମେ ମଧ୍ୟ କୁନି ପିଲାର କଥାରେ ତରଳି ଯାଉ ଆଉ ବହୁତ ଖୁସି ମଧ୍ୟ ଲାଗେ। ସେହିପରି ଭାବରେ ଯେତେବେଳେ ଘରେ ଆମର କଳି ଝଗଡ଼ା ହୁଏ, ଆମେ ଯଦି ସେଇ ନୀତିକୁ ଅନୁସରଣ କରିନେବା, ଭୋଲାପଣରେ କିଛି ନ ଜାଣିଲା ଭଳି ଅଭିନୟ କରିନେବା, ଭୋଲାପଣରେ କିଛି ନ ଜାଣିଲା ଭଳି କିଛି ଗୋଟିଏ ହସ କଥା ବା ମଜା କରିନେବା, କିଛି ଗୋଟିଏ କହିଦେବା, ଦେଖିବା ନା କଳି ଝଗଡ଼ା ସବୁକିଛି ସେଇଠି ସମାଧାନ ହେଇଯିବ। ଦୁନିଆରେ କେତେ ସାରା ଲାଙ୍ଗୁଏଜ୍ ଅଛି, କେତେ ସାରା ଭାଷା ଅଛି, କିନ୍ତୁ ଭୋଲାପଣ ଏମିତି ଏକ ଭାଷା, ସାରା ପୃଥିବୀର ଲୋକ ତାକୁ ବୁଝିପାରନ୍ତି। ଯେତେବେଳେ କୁନି ପୁଅ ଝିଅମାନେ ସୁନ୍ଦର ଭାବରେ କଥା କହୁଥାନ୍ତି, କେତେ ଖୁସି ଲାଗେ ଆମକୁ ସତରେ। ଆମେ ଦୁନିଆର ଆଉ ସବୁକିଛି ଭୁଲିଯାଉ ସେମାନଙ୍କ କଥା ଶୁଣିଲା ବେଳେ। ସେହିପରି ଭାବରେ ଆମେ ଯେତେବେଳେ ବଡ଼ ହଉ, ଆମେ ଏତେ କ୍ରିଟିକାଲ୍ କାହିଁକି ହେଇଯାଉ, ଏତେ ରାଗି କାହିଁକି ହେଇଯାଉ, ଟିକେ ଟିକେ କଥାରେ ଆମ ଭିତରେ ଏତେ କ୍ରୋଧଭାବ କାହିଁକି ଆସେ? ଆପଣମାନେ ବି ଦେଖିଥିବେ, ଯଦି ଦୁଇ ଜଣଙ୍କ ଭିତରେ ଟିକେ କିଛି ଝଗଡ଼ା ହେଇଯାଏ ନା, ରାଗ ଏତେ କି ବଢ଼ିଯାଏ ଯେ ଆମେ ଏଇ ଛାତି ଭିତରେ ସେ କଥାକୁ ଏମିତି ହୃଦୟରେ ନେଇକି ଧରି ରଖୁ, 2 ବର୍ଷ, 3 ବର୍ଷ, 5 ବର୍ଷ ପରେ ଦେଖାହେଲେ ବି କହୁ, ଛାଡ଼ିବିନି ତାକୁ, ଯାହା ବି ହେଇଯାଉ ପଛେ। ଆରେ ସାମାନ୍ୟ କଥାଟେ ତ, ଭୋଲାପଣରେ ତାକୁ ସବୁ ଭୁଲି ଯାଆନ୍ତୁ ନା, ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ।